ସରକାରୀ ଟଙ୍କା ବାଟମାରଣା ଭଳି ସଙ୍ଗୀନ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଗିଦିଘାଟି ଗ୍ରାମ ପଞ୍ଚାୟତରୁ। 2014-15ରେ ହୋଇଥିବା ପ୍ରକଳ୍ପ ଯୋଜନା ଅନୁଯାୟୀ ଗିଦିଘାଟି ପଞ୍ଚାୟତର ଭକ୍ତ ମହୁଲପାଣି ଗାଁଠୁ ମହୁଲ ବରେଇ ରାସ୍ତା ଯାଏ ଏକ ସିସି ଡ୍ରେନ୍ ନିର୍ମାଣର ଯୋଜନା ଥିଲା। କିନ୍ତୁ ଡ୍ରେନ୍ଟି ମାତ୍ର 150 ଫୁଟ ଯାଏ ତିଆରି ହୋଇ କାମ ବନ୍ଦ ହୋଇଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ।
ଆମର ଯେଉଁ 14-15 ମସିହାର ସିସି ଡ୍ରେନ୍ ହେଇଥିଲା ଏନ୍ଆର୍ଜିଏସ୍ରୁ, ସେଗୁଡ଼ା ଅଧା ପାନ୍ତରିଆ ହେଇ ରହିଯାଇଛି, ଯାହାଫଳରେ ଛୁଆମାନେ, ସ୍କୁଲ ଛୁଆମାନେ ପଢ଼ିବାର ସମ୍ଭାବନା ମଧ୍ୟ ଅଛି। ତେଣୁ ପ୍ରଶାସନ ତାହାକୁ ଦାୟୀ କଲୁ ଆମେ।
ଡ୍ରେନ୍ କାମଟା କଲେ ଆମେ ସମସ୍ତେ ଗାଁବାଲା ବି ଆସିକରି କହିଲୁ ବା ଆମେ ବି କହିଲୁ, କେହି ଶୁଣିଲେ ନାହିଁ। ଅଧା ଦୂର ନେଇକରି ଡ୍ରେନ୍ଟା ଛାଡ଼ିଦେଲେ। ବେଶୀ କାମ ହେଇନାହିଁ, ଏଇ ପ୍ରାୟ 150 ଫୁଟ ଖଣ୍ଡେ ହେଇଛି।
ଯେତେ ଅବଜେକ୍ସନ୍ କଲେ ମଧ୍ୟ ସେ ସରକାରୀ ଆମର କିଛି ସରପଞ୍ଚ କି କେହି ଆମର ଶୁଣୁନାହାନ୍ତି। ତେଣୁ ଆମର ଏ ଡ୍ରେନ୍ରେ ବହୁତ ଅସୁବିଧା ହେଉଛି, ଯାହାଫଳରେ ଆମର ଏଟା ରାସ୍ତାରେ ପାଣି ବି ଯାଉଛି। ବହୁତ ଅସୁବିଧା ଭୋଗ କରୁଛୁ ଆମେ।
ଖର୍ଚ୍ଚ ହିସାବରେ କାମ ହୋଇନଥିବା ବେଳେ ଉପରିସ୍ଥ ଅଧିକାରୀଙ୍କୁ ଏନେଇ ଜଣାଇଥିଲେ ବି ସୁଫଳ ମିଳିନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଖୋଲା ଡ୍ରେନ୍ ଯୋଗୁଁ କେତେବେଳେ କ'ଣ ଦୁର୍ଘଟଣା ଘଟିବ ସେ ନେଇ ଚିନ୍ତିତ ଅଛନ୍ତି ଭକ୍ତ ମହୁଲପାଣି ବାସିନ୍ଦା। ସେପଟେ ଗିଦିଘାଟି ପଞ୍ଚାୟତର ଜିପିଟିଏ ଏହି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଯେଉଁ ଆପଣଙ୍କର ସିସି ଡ୍ରେନ୍ ଭକ୍ତମୂଳ ପାଣିରୁ ମହୁଲବରୀ, ସେ ପ୍ରୋଜେକ୍ଟଟି 8 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ଥିଲା। ତ ମୁଁ ଚାର୍ଜ ନେବା ପୂର୍ବରୁ ଜେଇ ଯେଉଁ ଥିଲେ ରାଉତ, ସେ ତାଙ୍କର 5,61,000 ଟଙ୍କାର ବିଲ୍ କରିଥିଲେ ସେ ଡ୍ରେନ୍ ଉପରେ। ତାପରେ ମୁଁ ଚାର୍ଜ ନେଲା ପରେ ତାର କ୍ୟାଚମେଣ୍ଟ ଏରିଆର ଯେଉଁ କଂକ୍ରିଟ୍ ହେଇଛି, ସେଥିରେ ଆଉ 1.5 ଲକ୍ଷ ଟଙ୍କାର ବିଲ୍ ମୋ ପିରିୟଡ଼ରେ ହେଇଛି। ପ୍ରୋଜେକ୍ଟଟି କମ୍ପ୍ଲିଟ୍ ହେଇନାହିଁ ବର୍ତ୍ତମାନ। ଆଉ ଯେଉଁ ଡ୍ରେନ୍ ଉପରେ ସ୍ଲାବ୍ ପକାଇବା ପାଇଁ ଲୋକମାନେ କହୁଥିଲେ।